ଆଇନ ତା ବାଟରେ ଯିବ।
କିଏ ମନା କରୁଛି? ହେଲେ ସାର୍, ଯୋଉ ଲୋକ ପାଇଁ ଓକିଲାତି କରୁଛନ୍ତି, ଲାଭ ଠାରୁ କ୍ଷତି ବେଶୀ ହେଇଯିବ ଆଜ୍ଞା।
କଣ କହିବାକୁ ଚାହଁ ତମେ?
ହେଁ? ଛାବରାବାବୁକୁ ଜେଲ ହେଇଗଲେ ଆପଣଙ୍କ ଝିଅ ଦୁଃଖ ପାଇବ ଆଜ୍ଞା।
କାହିଁକି? କଣ ପାଇଁ?
ଛାବରାବାବୁଙ୍କ ସାନ ଭାଇକୁ ଆପଣଙ୍କ ଝିଅ ଭଲ ପାଉଛି ଆଜ୍ଞା।
Impossible! It is quite impossible. ମୋ ଝିଅ, I mean advocate Abhijit ସାମନ୍ତର ଝିଅ ପ୍ରିୟା ସାମନ୍ତ, ତା ଡାଡର ଉଦାର ପରମିଶନରେ ସେ କାହାକୁ ଆଖି ଉଠେଇ ପାଇଁ ଚାହିଁବାକୁ ସାହସ କରିବନି। ଓ, କେବେ ନୁହଁ।
ଆପଣଙ୍କ ଝିଅକୁ ପଚାରି ବୁଝନ୍ତୁ ସାର୍।
କିଏ ତମେ?
ଛାବରାବାବୁଙ୍କ ସାନ ଭାଇ ରୋହିତ ବାବୁ ଆଜ୍ଞା।
ନମସ୍କାର ସାର୍।
ନୁହଁ। ଜଣେ ମର୍ଡର ଆସାମୀର ଭାଇ ହୋଇ ମୋ ଝିଅକୁ ଭଲ ପାଇବାକୁ ସାହସ ହେଲା କେମିତି?
ପ୍ଲିଜ ସାର୍, ଆପଣ ମତେ ଭୁଲ ବୁଝନ୍ତୁନି। ପ୍ରିୟା ଆଉ ମୁଁ ଗୋଟିଏ କଲେଜରେ ପାଠ ପଢୁଛୁ। ସେଇଠୁ ଆମର ଭଲ ପାଇବା ଆରମ୍ଭ ହେଲା। ଗୋଟିଏ ଗଛରେ ଦୁଇଟା ଫୁଲ ଫୁଟିବା ପାଇଁ ଆମେ ଦୁହେଁ ଦୁହିଁକୁ କଥା ଦେଇଛୁ ସାର୍।
ସାର୍, ଅନେକ ବାଟ ଆଗେଇ ଗଲେଣି ସାର୍।
ଓ, shut up!
ଆଜ୍ଞା।
ଶୁଣ, ମୁଁ ଆଡଭୋକେଟ ଅଭିଜିତ ସାମନ୍ତରାୟ। ତୁମର ସେ ଭଲ ପାଇବାକୁ ମୋ ଫାଇଲ ଭିତରେ ଚାପି ଦେବା ପାଇଁ ବେଶୀ ସମୟ ଲାଗିବନି।
ସେତେବେଳକୁ ଆପଣଙ୍କ ଝିଅ ଜୀବନରେ ଗୋଟେ ପ୍ରଳୟ ମାଡ଼ି ଆସି ଘନୀଭୂତ ହେଇଯିବ ଡାଡ୍।
ଏ ପ୍ରଳୟରେ ହୁଏତ ତୁ ଚିଟିକି ଯାଇପାରୁ, ହୁଏତ ଡାଡର କିଛି ଫରକ ପଡ଼ିବନି।
ଡାଡ୍!
ଦେଖନ୍ତୁ ସାର୍, ଆପଣ ମତେ ଟିକେ ଭୁଲ ବୁଝନ୍ତୁନି। ଆପଣଙ୍କର ଜ୍ୱାଇଁ ହେବାର ଯେତିକି ଯୋଗ୍ୟତା ଆବଶ୍ୟକ, ସେ ଯୋଗ୍ୟତା ମୋ ପାଖରେ ଅଛି sir. I am MSc first class. ଆସନ୍ତା ଫେବୃଆରୀ 25 ତାରିଖରେ ମୋର ପୋଷ୍ଟିଂ ହେବାର ଅଛି।
ଆଜ୍ଞା, ଏଇଠି ଚଗୁଲି ମହାନ୍ତି ପଦେ କହିବ ଆଜ୍ଞା। ଏମିତି ଜଣେ ଯୋଗ୍ୟ ଜ୍ୱାଇଁ ପାଇବାକୁ ହେଲେ ସାର୍, ତାଙ୍କ ବଡ ଭାଇକୁ କେମିତି ଜେଲରୁ ରିଲିଜ କରିବେ, ସେ ଦାୟିତ୍ୱ ଆପଣଙ୍କର ଆଜ୍ଞା।
ହଁ ଡାଡ୍, ଭାଇକି ରିଲିଜ କରିବା ବ୍ୟବସ୍ଥା କରନ୍ତୁ, ତା ନହେଲେ ରୋହିତ
ରୋହିତ ତୋତେ ମ୍ୟାରେଜ କରିବନି ଏ ତ।
ତା ନହେଲେ ମୋ ଲାଇଫଟା ପୁରା ବର୍ବାଦ ହେଇଯିବ ଡାଡ୍।
ହେଇଯାଉ ବର୍ବାଦ।
ଡାଡ୍!
ତୁ ସୁଇସାଇଡ କରିଦେଲେ ଏ ଅଭିଜିତ ସାମନ୍ତ କାହା ସହିତ ବିଶ୍ୱାସଘାତକତା କରିପାରିବନି।
Dad!
That's final.
Sir, ମୋର ଗୋଟେ ଅନୁରୋଧ ରଖିବେ?
Yes.
ପୂଜା ଆଉ ତା ଭାଇକୁ ବୁଝାସୁଝା କରି ଏ କେସଟା ଉଠେଇ ଦିଅନ୍ତୁ ସାର୍। ମୁଁ କଥା ଦଉଛି ସାର୍, ପୂଜା ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ଏ ସମସ୍ୟାର ସମାଧାନ ଆପଣ କରିଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଁ ଡାଡ୍, ଆପଣଙ୍କ ରାଜି ହେଇଯାଆନ୍ତୁ, ମୁଁ ଆପଣଙ୍କୁ
ଉଠ ୟଙ୍ଗ ମ୍ୟାନ୍। ଗୋଟିଏ କଥା ମନେ ରଖ, ଦିନେ ବିଭୀଷଣ ଲଙ୍କାଧିପତି ରାବଣକୁ ଭଲ ରାସ୍ତାକୁ ଫେରେଇ ଆଣି ପାରିନଥିଲେ। ଭାରତର ସମ୍ରାଟ ଔରଙ୍ଗଜେବ ଭାଇମାନଙ୍କୁ ବେଖାତିର କରି ସେମାନଙ୍କୁ ମର୍ଡର କରିଥିଲେ।
ହେଲେ ସାର୍,
ସମାନ ଶାସ୍ତି ପାଇବା ଦରକାର।
ମୋ ଭାଇ ସାର୍।
ଶୁଣ, ଜ୍ୱାଇଁ ପାଇବା ଲୋଭରେ ଅଭିଜିତ ସାମନ୍ତ ଆଉ ଗୋଟାଏ ଝିଅର ଅଭିଶାପକୁ ଏ ମୁଣ୍ଡ ଉପରେ ଲଦି ପାରିବନି। ବରଂ ଚେଷ୍ଟା କରିବି ସବନ ସାମରା କେମିତି ଫାଶୀ ଖୁଣ୍ଟରେ ଝୁଲିବ।
କଣ କହିଲେ? କଣ କହିଲେ ସାର୍? କଣ କହୁ ଆପଣ ଢେର କଥା କହିସାରିଲେଣି। କଣ ବୋଲି ଭାବୁଛନ୍ତି ଆପଣ? ଆମ କଥାରେ କିଛି ଦମ ନାହିଁ। ଆପଣ ଏତ ଦାମିକା ଲୋକ, କଣ ଭାବୁଛନ୍ତି କହିଲେ?
Get out!
ଆଜ୍ଞା।
I said get out!
Sir, ଆସନ୍ତୁ ଆସନ୍ତୁ, ଯାହା ହବ ଦେଖାଯିବ, ଆସନ୍ତୁ।
ଆଉ ତୁମେ କାହିଁ ଛିଡ଼ା ହେଇଗଲ ୟଙ୍ଗ ମ୍ୟାନ୍? ଯାଅ, ଗୋ।
ଚାଲିଯିବି ସାର୍, ଆପଣ ଘରକୁ ଆଉ କେବେ ଆସିବିନି। କେବଳ ଏତିକି ବୁଝେଇଦେବେ ଆପଣଙ୍କ ଝିଅକୁ ଯେ ବସନ୍ତର ମଳୟ ପବନ ବହିବା ଆଗରୁ ଉତ୍ତରା ପବନ ମାଡ଼ି ଆସେ। ଗୋଟିଏ ଗଛରେ ଫୁଟିଥିବା ଦୁଇଟି ସୁନ୍ଦର ଫୁଲକୁ ଶୁଖେଇ ଶୁଖେଇ ଝଡ଼େଇ ଦେଲା। ମୁଁ ଆସୁଛି ପ୍ରିୟା, କେବଳ ଏତିକି ବୁଝି ନବ ଯେ ଦୁଇଟି ନଦୀ ବହି ଆସି ଗୋଟାଏ ହୋଇଥାଏ। ହଠାତ୍ ଗୋଟିଏ ବାଲିବନ୍ଧ ଠିଆ ହେଲା, ଯୋଉ ବାଲିବନ୍ଧକୁ ଭାଙ୍ଗିବା କେବେ ସମ୍ଭବ ନୁହେଁ। ମୁଁ ଆସୁଛି ପ୍ରିୟା, ମୁଁ ଆସୁଛି।
ରୋହିତ, ରୋହିତ ଚାଲି ଯାଆନ୍ତୁ ନା। ତମେ ତାକୁ ଅଟକାଅ ନା, ତମେ ତାକୁ ଅଟକାଅ। ତାକୁ ବିନା ମୁଁ ବଞ୍ଚି ପାରିବିନି ନା।
ତୋ ଭଳି ଝିଅ ମରିଯିବା ଉଚିତ।
ଡାଡ, ଆପଣ ମୋ ଡାଡ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ରାକ୍ଷସ।
କହିଲୁ, ମୁଁ ଗୋଟେ ରାକ୍ଷସ? ମୁଁ ଗୋଟେ ରାକ୍ଷସ?
ହଁ, ଆପଣ ହଉଛନ୍ତି ଗୋଟେ ରାକ୍ଷସ।
ଗୋଟେ ରାକ୍ଷସ।
ବାପା, ଆପଣ ପ୍ରିୟା ଉପରକୁ ହାତ ଉଠେଇ ଦେଲେ।
ହଁ, ହାତ ଉଠେଇଛି, ଆଜି ତ କେବଳ ହାତ ଉଠେଇଛି, ଦରକାର ପଡ଼ିଲେ ତଣ୍ଟି ବି ମାରିଦେବି।
ଆପଣ କଣ ପାଗଳ ହେଇଗଲେ ବାପା?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ।
ବାପା, ଆପଣ କଣ ଭୁଲିଗଲେ ବୋଉ ମରିଯିବା ପରେ ଯୋଉ ହାତରେ ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ବଢେଇ କୋଢେଇ ମଣିଷ କରିଛନ୍ତି, ସେଇ ହାତ ଆଜି ଆଶୀର୍ବାଦ ଦବା ବଦଳରେ ଆଘାତ ଦେଇପାରିଲା କି ନାହିଁ?
ଏ ଭାଇ, ତୋ ଡାଡକୁ କିଛି କହନା ଲୋ ଭାଇ। ହାତ ଉଠେଇ ଆଶୀର୍ବାଦ ଦେବେନି ବୋଲି ବଡ଼ ଦେଉଳରେ ଜଗନ୍ନାଥ ମୋର ହାତ ଖଣ୍ଡିଆ ହେଇ ବସିଛନ୍ତି। ହେଲେ ଆମ ଜଗନ୍ନାଥ ସବୁ ଆଶୀର୍ବାଦ ମୋ ଉପରେ ଉଜାଡ଼ି ଦେବେ ବୋଲି ସେ ପରା ଆଜି ମୋ ଉପରକୁ ହାତ ଉଠେଇଛନ୍ତି।
ପ୍ରିୟା,
ଏ ଭାଇ, ତୁ କଣ ଆମ ଜଗନ୍ନାଥକୁ ଦେଖିପାରିନୁ ଭାଇ? ଆମ ଜଗନ୍ନାଥ ପରା ଆମରି ସାମ୍ନାରେ ଠିଆ ହେଇଛନ୍ତି। ଚାଲ ଭାଇ, ଆମ ଜଗନ୍ନାଥକୁ ଆମେ ମୁଣ୍ଡିଆ ମାରିବା। ଚାଲ ଭାଇ।
ଚାଲ ପ୍ରିୟା।
ଆରେ ପ୍ରଭୁ, କାହିଁକି ଏମିତି ଭୁଲ କଲ? ଆରେ, ତୁମମାନଙ୍କର ଆଦର୍ଶ ପାଇଁ ମୁଁ ସମସ୍ତଙ୍କ ଆଗରେ କୁହେ, ଆରେ ଦେଖ, ମୋ ପୁଅକୁ ଦେଖ, ମୋ ଝିଅକୁ ଦେଖ, ଏମିତି ପୁଅ ଝିଅର ବାପା ହେବା ମୋ କୋଟି ଜନ୍ମ ତପସ୍ୟାର ଫଳ। ଆରେ ତୁମେ ଦୁଇ ଜଣ ପରା ମୋର ସବୁଠାରୁ ବଡ଼ ସମ୍ପତ୍ତି।
ବାପା, ପ୍ରିୟାର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି ବାପା।
କେବଳ ସେତିକି ନୁହେଁ, ଗୋଟିଏ କଥା ତୁ ମନେ ରଖ, ତୁ ଏତେ କୃଷ୍ଣ ହେଇ ସୁଭଦ୍ରା ଭଉଣୀ ମୋରେ ଚେନାଏ ହସ ଫୁଟେଇବା ପାଇଁ, ଅର୍ଜୁନ ରଥରେ ସାରଥି ହେଇଯିବା ପାଇଁ ମତେ ପରାମର୍ଶ ଦେଇପାରୁ।
ବାପା,
ହେଲେ ମନେ ରଖ, ସତ୍ୟ ନ୍ୟାୟ ଦୁର୍ଗ ଉପରେ ଛିଡ଼ା ହେଇଥିବା ଏ ଅଭିଜିତ ସାମଲ ଏବେ ଅସତ୍ୟର ଭିତ୍ତିଭୂମି ଉପରକୁ ଓହ୍ଲେଇ ପାରିବନି, କେବେ ଓହ୍ଲେଇ ପାରିବନି, କେବେ ନୁହଁ।
ଡାଡ, ଏ ଭାଇ, ମୋ ଜୀବନ ଯୁଦ୍ଧରେ ହାରିଗଲି ଲୋ ଭାଇ, ମୁଁ ହାରିଗଲି।
ଏ ପ୍ରିୟା, ତୋ ଭାଇ ପରା ତୋ ପାଖରେ ଅଛି।
କଣ କରିପାରିବେ
ଭଉଣୀ ପାଇଁ ମତେ ଯଦି ସାତ ଦରିଆ ତେର ନଈ ପାର ହବାକୁ ପଡେ, ତୋ ଭାଇ କେବେ ପଛକୁ ଫେରିଯିବନି ଲୋ। ଏ ପ୍ରିୟା, ତୋର କିଛି ହବନି ଲୋ, ତୋର କିଛି ହବନି। ତୋ ପାଇଁ ଲୋହରେ ଲେଖିବି ତୋରି ନା।
ଝୁନା କଲମେ ବିଧାତା ଏଠି ଯାହା ଲେଖିଛି, ଯାହା ଲେଖିଛି। ଝୁନା କଲମେ ବିଧାତା ଏଠି ଯାହା ଲେଖିଛି, ଯାହା ଲେଖିଛି। ସୁଖ ଯାହା ପାଇଁ ଦୁଃଖର ଠିକଣା କେମିତି ଲେଖିବି ଜାଣି ତ ପାରେନା। ସୁଖ ଯାହା ପାଇଁ ଦୁଃଖର ଠିକଣା କେମିତି ଲେଖିବି ଜାଣି ତ ପାରେନା। କେମିତି ଏଠି ବାଟ ଚାଲିବୁ ବୁଝି ତ ହୁଏନା। ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ।
ଏ ପୂଜା, ଆରେ କୁଆଡ଼େ ଗଲୁ? ପୂଜା, ଆରେ କୁଆଡ଼େ ଗଲୁ? ପୂଜା, ଏ ପୂଜା, ଆରେ କୁଆଡ଼େ ଗଲୁ?
ଯାଉଛି ଭାଇ, ଯାଉଛି। ଭାଇ, ରକ୍ତ କଣ ହେଇଛି? ହେ ଭଗବାନ, ମୁଁ କଣ କରିବି? ଭାଇ, ଏସବୁ କେମିତି ହେଲା?
ଓ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ? ଆରେ ଏସବୁ କିଛି ନୁହଁ।
ତୁ ରହ। ଭାଇ, ଏସବୁ କଣ ହେଲା?
ଏସବୁ କିଛି ହେଇନି।
କିଛି ହେଇନି ମାନେ? ଏତେ ଜୋର ମୁଣ୍ଡ ଫାଟିଛି ଯେ ରକ୍ତ ବନ୍ଦ ହଉନି, ତାପରେ କହୁଛୁ କଣ କିଛି ହେଇନାହିଁ।
ଆରେ ପୂଜା, ତୁ ଯେମିତି ବ୍ୟସ୍ତ ହେଇ ପଚାରୁଛୁ, ମତେ ଲାଗୁଛି ସେମାନେ ମତେ ଯୋଉ ଭଳି ଭାବରେ ଆକ୍ରମଣ କରିଥିଲେ, ଆଉ ମୋର ଯଦି କିଛି ହେଇଯାଇଥାନ୍ତା, ମୁଁ ଦେଖୁଛି ତୁ ଆହୁରି ସିରିୟସ୍ ହେଇଯାଇଥାନ୍ତୁ।
ମାନେ ତା ମାନେ ଆଜି ବି ସେ ଗୁଣ୍ଡା?
ହଁ, ମୋର ତ କିଛି କରିପାରିଲେନି, ବରଂ ବାହାରେ ଥାଇ ମୋ ଉପରକୁ ଟେକା ପଥର ଫୋପାଡ଼ିବା ଆରମ୍ଭ କରିଥିଲେ।
ଭାଇ, ମୁଁ ସେମାନଙ୍କୁ ଜମା ଛାଡ଼ିବିନି।
ପୂଜା,
ତାଙ୍କ ବିରୁଦ୍ଧରେ ମୁଁ ଥାନାରେ ଏଫଆଇଆର ଦେବି। ଚାଲ ଚାଲ।
ନା, ଆରେ କୁଆଡ଼େ ଯିବା ଦରକାର ନାହିଁ। ଜୀବନ ସହିତ ଖେଳ ଖେଳି ଖେଳି ଏ ଜୀବନ ଦାସଟା ତା ଜୀବନଟାକୁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛି ରେ ପୂଜା। ଆଉ ତା ଛଡ଼ା ତୋ ଭାଇଟା ଏତେ ଶୀଘ୍ର ମରିଯିବନି ରେ।
ନାଇଁ ଭାଇ, ତୁ ଏମିତି କାଳ କଥା କହନା ଲୋ। ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ପୂଜା, ଆଉ ତୁ କଣ ଭାବୁଛୁ ମୁଁ ସହିପାରୁଛି?
ଭାଇ,
କେବଳ ଅପେକ୍ଷା କରିଛି ସେଇ ଦିନଟାକୁ, ଯୋଉଦିନ ତୋର ହତଭାଗା ବଡ ଭାଇଟା ଆଞ୍ଜୁଳାଏ ପାଣି ଧରି ତୋ ହାତକୁ ଆଉ କାହା ହାତରେ ଛନ୍ଦି ଦେବା ପରେ ତୋ ଭାଇଟା ଜାଣିବ ତା ସାତ ଜନ୍ମର ତପସ୍ୟାର ଫଳ ତାକୁ ମିଳିଯାଇଛି ବୋଲି। ଯା, ଆରେ ମୋ କଥା ଛାଡ଼, ଆଜିଠୁ ତୁ ଦିନ ଗଣି ଗଣି ଚାଲ, ତୋ ବରଟା କେଉଁ ଦିନ ଆସି ମୋ ଘରେ ପହଞ୍ଚିବ।
ନାଇଁ ଭାଇ, ମୁଁ ତମ ପର ଘରେ ଯୋଉଠି ରହିଲେ ବି କେବେ ବି ଶାନ୍ତିରେ ରହିପାରିବିନି।
ଆରେ ମୋ କଥା ଛାଡ଼, ତୋ ବରଟା କେଉଁ ଦିନ ଆସିବ ଆଜି ମୁଁ ଦିନ ଗଣି ଗଣି ଚାଲ।
ପୂଜା, ପ୍ରିୟା, ତୁ ପୂଜା।
ହଉ, ହେଲା ହେଲା।
ଭାଇ, ଇଏ ମୋ ସାଙ୍ଗ ପ୍ରିୟା। ପୂଜା, ତୋ ଭାଇ ଏଇଠି ରହୁଛନ୍ତି ବୋଲି।
ତୁ ମତେ ପଚାରିବୁନି ମୁଁ ଏଠିକି କାହିଁକି ଆସିଛି?
ଆରେ କିଛି ପଚାରିବା ଦରକାର ନାହିଁ, ଆଗ ଚାଲ କଣ ଦିଟା ଖାଇସାରିଲା ପରେ ଆମେ ଦୁଇ ଭଉଣୀ ଆଉ ଦୁଇ ଭାଇ ବସିକି ଆଲୋଚନା କରିବା। ଆଲୋ ଏ ପାଗଳି, ଆଉ ଠିଆଟା ହେଇ ରହିଲୁ କାହିଁକି? ଯା, ପିଲା ଦିଟାକୁ ଘର ଭିତରକୁ ନେଇ ଯା।
ଚାଲ ଭାଇ। ହଁ ଭାଇ, ତୁମେ ଚାଲ, ମୁଁ ପ୍ରିୟାକୁ ନେଇକି ଯାଉଛି। ଏ ପ୍ରିୟା, ଆସେ।
ରହ ପ୍ରିୟା, ଜୀବନ ଭାଇଙ୍କ ଡିସିସନଟା ଶୁଣି ସାରିବା ପରେ ଆମକୁ ଖୁବ୍ ଶୀଘ୍ର ଫେରିଯିବାକୁ ପଡ଼ିବ।
ପ୍ରିୟା, ଏ ପ୍ରିୟା, ତୋର କଣ ହେଇଛି? ତୋ ମୁହଁ ଶୁଖି ଯାଇଛି। ପ୍ରିୟା, ତୋ ଆଖିରେ ଲୁହ। ଏ ପ୍ରିୟା, ମୁଁ ପରା ତୋ ସାଙ୍ଗ, ତୁ ମତେ କହିବୁନି? କହ ପ୍ରିୟା, କଣ ହେଇଛି?
ପୂଜା, ମୁଁ ଗୋଟେ କଥା କହିବି, ରଖିବୁ?
ନିଶ୍ଚୟ ରଖିବି, ତୁ କହ।
ତୋ ସାଙ୍ଗ ପାଇଁ ତୁ ଗୋଟେ ଛୋଟିଆ ତ୍ୟାଗଟିଏ କରିପାରିବୁ?
ହଁ ପ୍ରିୟା, ମୁଁ ତୋ ହାତରେ ହାତ ରଖି କଥା ଦଉଛି, ତୁ ଯାହା କହିବୁ ମୁଁ ତୋ କଥା ରଖିବି। କହ।
ମୋ ହାତରେ ହାତ ରଖି ଶପଥ କର ପ୍ରିୟା, ତୁ ସତ କହୁଛୁ, ମୁଁ ଯାହା କହିବି ତୁ ମୋ କଥା ରଖିବୁ?
ଆରେ ପାଗେଳି, ତୁ ପରା ମୋ ସାଙ୍ଗ, ମୁଁ ତୋ କଥା ରଖିବି ଆଉ କାହା କଥା ରଖିବି? ତୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ପୂଜା, ଆଜି ଭିତରେ ତୋ ବାପାଙ୍କର ମର୍ଡର କେସଟା ତୁ ଉଠେଇ ଦେଲୁ, ଆଉ ଛପନ ଛପନା ମର୍ଡର କରିନି ତୁ ପୋଲିସରେ କଥା ଲେଖିଦେ।
ହଁ, ପାରିବିନି, ପାରିବିନି ମୁଁ,
ଖାଲି ସେତିକି ନୁହେଁ, ଜୀବନ ଭାଇ ମଧ୍ୟ ଆଫିଡେଭିଟ୍ କରିଦେବେ ସେ ମର୍ଡର ବିଷୟରେ ସେ କିଛି ବି ଜାଣନ୍ତିନି।
ପାରିବିନି ମୁଁ, ପାରିବିନି ମୋ ଭାଇ। ମୋ ବାବାଙ୍କର ହତ୍ୟାକାରୀକୁ ମୁଁ ଫାଶୀ ନ ଝୁଲା ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ରହିବନି।
ଏ ପୂଜା, ସେତେବେଳକୁ ତୋର ସାଙ୍ଗଟା ମରି ଯାଇଥିବ।
ଏ ପ୍ରିୟା, କଣ ସବୁ କହିଯାଉଛୁ ଲୋ? କଣ ସବୁ କହିଯାଉଛୁ?
ତୁ ମତେ କିଛି ପଚାରେ ଲୋ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଜାଣିପାରେ କି ଚନ୍ଦନ, ଆରେ କେଉଁ ପରିସ୍ଥିତିରେ ପଡି ବର ଗଛରେ ଫଳୁଥିବା ଗୋଟାଏ ବର ଫଳ ବଦଳରେ ଆଜି ଗୋଟାଏ ମହାକାଳ ଫଳକୁ ଦେଖିବାକୁ ପଡିଲା। ହିମାଳୟ ପର୍ବତରୁ ଗଙ୍ଗା ବାହାରି ଆସୁଥିବା ବେଳେ ଆରେ ବ୍ରାହ୍ମଣୀର ଗୋଳିଆ ପାଣି ଗୁଡାକ କେଉଁଠୁ ଚାଲି ଆସିଲା? ଆଉ କେଉଁ ପରିସ୍ଥିତିରେ ପଡି ସେଦିନ ପ୍ରଭୁ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରକୁ ମିଛ କହିବା ପାଇଁ ଦେବୀ ସୁଭଦ୍ରାକୁ ବାଧ୍ୟ କରୁଥିଲେ। ଆରେ କେଉଁ ପରିସ୍ଥିତି ପାଇଁ ଚନ୍ଦନ, କେଉଁ ପରିସ୍ଥିତି ପାଇଁ
ପ୍ରିୟା ରୋହିତକୁ ଭଲ ପାଏ ଭାଇ।
ଚନ୍ଦନ?
ପ୍ରିୟା,
ରୋହିତକୁ ବାହା ନହେଲେ ଆତ୍ମହତ୍ୟା କରିଦେବ ବୋଲି ନିଷ୍ପତ୍ତି ନେଇସାରିଛି।
ପ୍ରିୟା, ତୁ ଏ ପ୍ରିୟା, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲୁ? କାହିଁକି ନେଲୁ?
ମୁଁ କିଛି କହିପାରିବିନି, ତୁ ମତେ କିଛି ପଚାରନା।
ବଡ଼ ଭାଇକୁ ରିଲିଜ ନ କଲା ପର୍ଯ୍ୟନ୍ତ ରୋହିତ ମୋ ଭଉଣୀକୁ ବାହା ହେବନି ରୋକଠୋକ ମନା କରିଦେଇଛି। ୟା ପରେ ଆପଣ କୁହନ୍ତୁ ଭାଇ, ଗୋଟେ ଭାଇ ହୋଇ ଭଉଣୀକୁ ସାଗର ଅଥଳ ଜଳରେ ଫୋପାଡ଼ି ଦେବି ନା ତା ତଣ୍ଟି ଚିପି ମୁଁ ମାରିଦେବି?
ଚନ୍ଦନ, ଆରେ ତା ପୂର୍ବରୁ ତମକୁ ଗୋଟାଏ କଥା ଭାବିବାର ଥିଲା। ଛପନ ଛପରା ଜେଲ ରିଲିଜ ହେବା ମାତ୍ରେ ଆରେ କଥାଟା ଚାରିଆଡ଼େ ପ୍ରଚାର ହେଇଯିବ ଯେ ମୋ ଭଉଣୀ ପୂଜାର ପରପୁରୁଷ ସହିତ ପ୍ରେମ ସମ୍ପର୍କ ଥିଲା। ଆଉ ବାପାଟା ପ୍ରତିବନ୍ଧକ ସୃଷ୍ଟି କରିବାରୁ ପ୍ରେମିକ ଆଉ ପ୍ରେମିକା ମିଶି ବାପାଟାକୁ ମର୍ଡର କରିଦେଲେ।
ଏସବୁ ଭୁଲ, ଏସବୁ ମିଛ।
ଏସବୁ ଭୁଲ ହେଲା ପରେ ବି ଭଉଣୀଟା ମୋର ବଦନାମ ହେଇଯିବ। ଏ ସମାଜର କୌଣସି ଆଦର୍ଶବାନ ଯୁବକ ଭଉଣୀକୁ ମୋର ବିବାହ କରିବା ପାଇଁ ରୋକଠୋକ ଭାବେ ମନା କରିଦେବେ। ଆରେ କଣ ହବ, କଣ ହବ ମୋ ଭଉଣୀର ଅବସ୍ଥା? ଭଉଣୀଟା ମୋର ଏ ଆଖିର ଲୁହକୁ ସେ ଆଖିରେ ଲିଗାଡ଼ି ଭଉଣୀଟା ମୋର ସାରା ଜୀବନ ଅବିହାରୀ ହେଇଯାଇଯିବ।
ତଥାପି
ଏ ଚନ୍ଦନ, ଆରେ ତମ ପାଖରେ ତମ ଭଉଣୀଟା ଯେତିକି ବଡ, ଠିକ ସେମିତି ମୋ ପାଖରେ ମୋ ଭଉଣୀଟା ସେତିକି ବଡ।
ଭାଇ,
ହେ ପ୍ରିୟା, ତୁ ସେତେବେଳେ କଣ ସହି ପାରିବୁ?
ଏ ସାଙ୍ଗ, ତୁ ସେଥିପାଇଁ ଜମା ଚିନ୍ତା କରନା, ତୋ ପାଇଁ ମୋର ମୁଁ ଖୋଜିଦେବି ଲୋ ସାଙ୍ଗ।
ପାରିବୁନି ପ୍ରିୟା, ସେତେବେଳକୁ ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଥିବ, ସବୁ
ସମାଧାନ ଆମକୁ ହିଁ କରିବାକୁ ପଡ଼ିବ।
ସମସ୍ୟା, ସବୁ ସମସ୍ୟାର ସମାଧାନ କରିବାକୁ ଗଲେ ଭଉଣୀଟାକୁ ମୋର କିଏ ବାହା ହବ? ଆରେ କେଉଁ ଆଦର୍ଶବାନ ଯୁବକ ଭଉଣୀଟାକୁ ମୋର ବିବାହ କରିବା ପାଇଁ ତାର ସେ ମହଲତର ହାତଟାକୁ ବଢେଇ ଦବ? ଆରେ କୁହ ଚନ୍ଦନ, ଆଉ ଛିଡା ହେଇ ରହିଲ କାହିଁକି? ଆରେ କୁହ ଚନ୍ଦନ, କୁହ।
ମୁଁ ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ପୂଜାକୁ ମ୍ୟାରେଜ କରିବି।
ଚନ୍ଦନ, ଆରେ ତମ ନିଷ୍ପତ୍ତିକୁ ତମ ବାପା କେବେ ମାନି ନେଇ ପାରିବେନି।
ସେ ନିଷ୍ପତ୍ତି ନେବା ଦାୟିତ୍ୱ ବାପା ମୋ ଉପରେ ଦେଇ ଦେଇଛନ୍ତି।
ଚନ୍ଦନ।
ନା, ଏ ନିଷ୍ପତ୍ତି ମୁଁ ମାନି ନେଇପାରିବି ଚନ୍ଦନ ଭାଇ।
କାହିଁକି ମାନି ନେଇପାରିବୁନି? କଣ ପାଇଁ ମାନି ନେଇପାରିବୁନି? ମୋ ଭାଇ କଣ ତୋ ପାଇଁ ଯୋଗ୍ୟ ନୁହେଁ?
ନାଇଁ ନା ପ୍ରିୟା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ ତୁ?
କେବଳ ମୋ ସାଙ୍ଗ ପାଇଁ। ହେ ପ୍ରିୟା, ଆମେ ପରା ଦି ଜଣ କଥା ଦେଇଥିଲେ, ଯୋଉଦିନ ମୋ ବାହାଘର ହବ ତା ପରଦିନ ତୋ ବାହାଘର ହବ। ମୋ କନ୍ୟା ବେଶ ଦେଖି ସାରିଲା ପରେ ମୁଁ ତୋ କନ୍ୟା ବେଶ ଦେଖେଇବି।
ସେଇଆ ହବ ଲୋ ସାଙ୍ଗ, ସେଇଆ ହବ। ତୁ ଆମ ଘରକୁ ବୋହୂ ହେଇଗଲା ପରେ ତାପରେ ଯାଇ ମୋ ବାହାଘର ହବ। ହେ ସାଙ୍ଗ, ତୁ କଣ ମତେ କନ୍ୟା ବେଶରେ ସଜେଇ ଦବନି ସାଙ୍ଗ? କହ, ତୋ ସାଙ୍ଗ ପାଇଁ ତୁ କଣ ଏତିକି କରିପାରିବୁନି? କହ ସାଙ୍ଗ, କହ।
ମୋ ଭାଇଙ୍କ ନିଷ୍ପତ୍ତି ବିନା ମୁଁ କିଛି କରିପାରିବିନି।
ସାଙ୍ଗ।
କୁହନ୍ତୁ ଭାଇ, ଆଉ ଚୁପ୍ ହେଲେ କାହିଁକି?
ଚୁପ୍। ଚୁପ୍ ନୁହେଁ ଚନ୍ଦନ, କେବଳ ସେଇ ପୁରୁଣା କଥା ଗୁଡାକ ମୋର ମନେ ପଡି ଯାଉଛି। ସେଦିନ ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ ପହଞ୍ଚି ଦେଖିଲା ବେଳକୁ ସେଠି ସବୁ କାମ ସରିଯାଇଥାଏ, କେବଳ ଅତିଥି ମାନଙ୍କର ପାଦ ଧୋଇବା କାମଟା ବାକି ଥାଏ। ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ଅନୁରୋଧ କରି କହିଲେ ସେ କାମଟା ନିଜେ ତୁଲେଇବା ପାଇଁ। ଠିକ ସେମିତି ତମ ଆଦର୍ଶ ପାଇଁ, ମୋ ଦି ଭଉଣୀଙ୍କ ଖୁସି ପାଇଁ ଆମେ ଭାଇ ଭଉଣୀ ଦିଟା ହାତ କାଟି ଲେଖିଦେବୁ, ଆମେ ଏ ବିଷୟରେ କିଛି ଜାଣିନୁ, କିଛି ଜାଣିନୁ ଚନ୍ଦନ, କିଛି ଜାଣିନୁ। ଆସ ଚନ୍ଦନ, ଆରେ ମୋ ପାଖକୁ ଆସ।
ଭାଇ।
ହ୍ୟାଲୋ ପୂଜା, ଆରେ ମୋ ପାଖକୁ ଆ। ଚନ୍ଦନ, ଆଜି ଗୋଟାଏ ଭାଇ ତମ ଉପରେ ବିଶ୍ୱାସ କରି ତା ଭଉଣୀ ହାତଟାକୁ ତମ ହାତରେ ଛନ୍ଦି ଦଉଛି ଚନ୍ଦନ। କେବେ ବି ତା ଭଉଣୀ ଆଖିରେ ଲୁହ ଦେବାକୁ ଚେଷ୍ଟା କରିବନି ଚନ୍ଦନ, ଆଉ କେବେ ବି ତା ଭଉଣୀଟାକୁ ଅବିଶ୍ୱାସ ବୁଝିବନି ଚନ୍ଦନ, ଅବିଶ୍ୱାସ ବୁଝିବନି। ଆଲୋ ପ୍ରିୟା, ଆମେ ଯିବା।
ପୂଜା, ତମେ ମତେ ପାଇ ଖୁସି ତ?
ହଁ, ହେଲେ ମତେ କଥା ଦିଅ, ଜୀବନ ସାରା ମତେ ଖୁସିରେ ରଖିବ ତ?
ମୁଁ କଥା ଦଉଛି ପୂଜା, ମୁଁ ତମକୁ ସାରା ଜୀବନ ଖୁସିରେ ରଖିବି।